ଆମର ଆସନ୍ତା 28/10/2023ରେ ଗୋଟେ ଆକ୍ଚୁଆଲି ଆମର ଯେଉଁ ସ୍ପେଶାଲ ସମରି ରିଭିଜନକୁ ଆଖି ଆଗରେ ତାକୁ ମାନେ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଇସିଆଇଙ୍କ ପ୍ଲସ୍ ଆମ ସିଇଓ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ୱାକାଥନ୍ ଆଉ ଆମର ପଥ ଉତ୍ସବ ଆକ୍ଚୁଆଲି କାର୍ଯ୍ୟକ୍ରମ ହେବ, ଯେଉଁଟାକି ଆକ୍ଚୁଆଲି ଆମର ଆମ ପାଟଣାଗଡ଼ ପାର୍କ ଯେଉଁ ଅଛି, ସେଇଠୁ ଆରମ୍ଭ ହେଇକି ରମେଇ ହାଇସ୍କୁଲ ପ୍ଲେଗ୍ରାଉଣ୍ଡ ସେଠି ପର୍ଯ୍ୟନ୍ତ ହେବ। ଆଉ ଦୁଇଟା ଷ୍ଟେଜ୍ କରାଯାଇଛି। ଗୋଟେ ହେଉଛି ସେଇ ଆମର ପାଟଣାଗଡ଼ ଇଏ ଜାଗାରେ ୱିକଲି ମାର୍କେଟ ଯେଉଁଠି, ସେଇଠି ହେବ। ରଙ୍ଗୋଲି କମ୍ପିଟିସନ୍ ମଧ୍ୟ ହେବ, ଷ୍ଟ୍ରିଟ୍ ପ୍ଲେ ହେବ। ଥିମ୍ ଆକ୍ଚୁଆଲି ଆମର ଯେଉଁ ଡେମୋକ୍ରେସି ପାଇଁ ଭୋଟର କେମିତି ଇଏ କରିବେ, ରେଜିଷ୍ଟ୍ରେସନ୍ କେମିତି କରାଯାଉଛି, ସେଇ ବାବଦକୁ ଲୋକଙ୍କୁ ସଚେତନ କରିବା ପାଇଁ ଆକ୍ଚୁଆଲି ଆମର ସେ ବ୍ୟବସ୍ଥା କରାଯାଇଛି। ପ୍ଲସ୍ ରମେଇ ହାଇସ୍କୁଲରେ ମଧ୍ୟ ତାକୁ ଆଉ ଗୋଟେ ଷ୍ଟେଜ୍ କରାଯିବ। ସେଇଠି ଆମେ କେମିତି campaign activities for enrolment voters, ଏଇଟା ଆମର ମାନେ ସବ୍ ଡିଭିଜନର ଗୋଟେ ଇନିସିଏଟିଭ୍ ନିଆଯାଇଛି। କ୍ୟାଫେ, 4E cafe ଯେଉଁଟାକୁ ଆମେ କହୁଛୁ। 4E ହେଉଛି ଏଲିଜିବିଲିଟି, ଇଲେକ୍ଟର ଏନରୋଲମେଣ୍ଟ ଆଉ ଇଲେକ୍ଟୋରାଲ ରୋଲ୍ କେମିତି ରହିବେ ଥ୍ରୁ କ୍ୟାମ୍ପେନିଂ ଆକ୍ଟିଭିଟିଜ୍ ଫର୍ ଆମର ଏନରୋଲମେଣ୍ଟ ଅଫ୍ ଭୋଟର୍ସ। ଏଇଟା ହେଉଛି 4E cafe ଆମ ଇନିସିଏଟିଭ୍ ନିଆଯାଇଛି। ସେଇଟାକୁ ଆଉ ଟିକେ ତ୍ୱରାନ୍ୱିତ କରିବା। ଏଇଟା is a part of the SVEEP, ଆମ ସିଷ୍ଟମେଟିକ୍ ଭୋଟର ବା ଇଏ ପାର୍ଟିସିପେସନ୍ ପାଇଁ ଏଇଟା ଗୋଟେ ତାର ପାର୍ଟ ଇଏ ରହିଛି, ଯେଉଁଥିରେ ୟାର ଅବଜେକ୍ଟିଭ୍ ହେଉଛି ଯେ ପ୍ରତ୍ୟେକ ଯେଉଁ ଆମର 1/1/24 ସୁଦ୍ଧା ଯେଉଁ ପ୍ରସ୍ପେକ୍ଟିଭ୍ ଭୋଟର ଅଛନ୍ତି, ସେମାନଙ୍କୁ ଏନରୋଲ୍ କରିବା ଆଉ ଯାହାର ଏଣ୍ଟ୍ରିଜ୍ ମାନେ କିଛି ଏରର ଥିବ କି କ'ଣ ଥିବ, ସେମାନଙ୍କୁ ଆକ୍ଚୁଆଲି ସାମିଲ କରିବା। ଆମର ସେଇଟା ହେଲା ମୂଳ ଲକ୍ଷ୍ୟ। ଆଉ ତାକୁ ସେଇଥିରେ ଆମର ବିଭିନ୍ନ ପ୍ରକାର ଷ୍ଟେକ୍ ହୋଲ୍ଡର ପାର୍ଟିସିପେଟ୍ କରିବେ, ଷ୍ଟୁଡେଣ୍ଟ, ସିନିୟର ସିଟିଜେନ୍, ବିଭିନ୍ନ ପ୍ରକାର ଅର୍ଗାନାଇଜେସନ୍। ୟାକୁ ଆମର SC 67 ପାଟଣାଗଡ଼ର ସମସ୍ତ ଭୋଟର ଭାଇମାନଙ୍କୁ କେମିତି ଏନରୋଲ୍ କରିବ, ତାର ହେଲା ମୁଖ୍ୟ ଅବଜେକ୍ଟିଭ୍। ସେଥିପାଇଁ ଏଇ ଆପଣଙ୍କ ମାଧ୍ୟମରେ ଆକ୍ଚୁଆଲି ସମସ୍ତ ଭୋଟରମାନଙ୍କୁ ଅନୁରୋଧ କରାଯାଉଛି ଯେ ଆକ୍ଚୁଆଲି ଆମର 27 ରେ ଡ୍ରାଫ୍ଟ ପବ୍ଲିକେସନ୍ ହେବ ଆଉ ଡିସେମ୍ବର 9 ପର୍ଯ୍ୟନ୍ତ ସେ କାର୍ଯ୍ୟକ୍ରମ ଚାଲିବ। ଅବଜେକ୍ସନ୍ ଇନଭାଇଟ୍ କରାଯିବ। ଆପଣମାନେ ସମସ୍ତେ ଆସିକି ସାମିଲ ହୁଅନ୍ତୁ ଆଉ ଗଣତନ୍ତ୍ର ସୁଦୃଢ଼ କରିବା ପାଇଁ ଆପଣଙ୍କର ସହଯୋଗ କାମନା କରୁଛୁ। ଧନ୍ୟବାଦ।